କାର୍ତ୍ତିକ ମାସ ପରେ ଶ୍ରୀମନ୍ଦିରରେ ଲାଗୁ ହେବ ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା। ମହାପ୍ରଭୁଙ୍କ ରାତ୍ର ପହୁଡ଼ ସବୁଦିନ ହୋଇପାରିବା ନେଇ ବିଶେଷ ଆଲୋଚନା। ଶ୍ରୀମନ୍ଦିର ନାଟମଣ୍ଡପକୁ କରାଯିବ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ। ଭକ୍ତମାନେ ସମୁଦାୟ ୬ଟି ଲାଇନ୍ରେ ଧାଡ଼ି ବାନ୍ଧି ପ୍ରବେଶ କରିବା ପାଇଁ ବ୍ୟବସ୍ଥା। ଶ୍ରୀମନ୍ଦିର ନାଟମଣ୍ଡପ ଭିତରେ କାଠରେ ନିର୍ମିତ ବ୍ୟାରିକେଡ୍ ବ୍ୟବସ୍ଥା ହେବ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଆସୁଥିବା ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ସୁବିଧା ଓ ଅନ୍ୟାନ୍ୟ ଆନୁଷ୍ଠାନିକ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ କାର୍ତ୍ତିକ ମାସ ପରେ ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ଲାଗୁ କରାଯିବ ବୋଲି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଛି। ମହାପ୍ରଭୁଙ୍କ ରାତ୍ର ପହୁଡ଼ କିଭଳି ସବୁଦିନ ହୋଇପାରିବ ସେ ନେଇ ବିଶେଷ ଆଲୋଚନା ହୋଇଛି। ଏହା ସହିତ ଭୋର ୪ଟାରୁ ସବୁଦିନ ଦ୍ୱାରଫିଟା ନୀତି ପାଇଁ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ନାଟମଣ୍ଡପକୁ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ କରାଯିବ। ସେହିଭଳି ପୁରୁଷ, ମହିଳା, ଶିଶୁ, ବରିଷ୍ଠ ନାଗରିକ ତଥା ବୃଦ୍ଧବୃଦ୍ଧା ଏବଂ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଧାଡ଼ି ବ୍ୟବସ୍ଥା ହେବ। ଭକ୍ତମାନେ ଧାଡ଼ି ଭିତରେ ଯାଇ ସାତପାହାଚ ଦେଇ ପ୍ରବେଶ କରିବା ସହ ମହାପ୍ରଭୁଙ୍କ ଦର୍ଶନ କରି ଘଣ୍ଟି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସମୁଦାୟ ୬ଟି ଲାଇନ୍ରେ ଭକ୍ତମାନେ ପ୍ରବେଶ କରିବା ପାଇଁ ବ୍ୟବସ୍ଥା ହେବ। ଏଥିସହିତ କାଠ ବ୍ୟାରିକେଡ୍ ଦେଇ ଭକ୍ତମାନେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିପାରିବେ। ଶ୍ରୀମନ୍ଦିର ନାଟମଣ୍ଡପ ଭିତରେ କାଠରେ ନିର୍ମିତ ବ୍ୟାରିକେଡ୍ ବ୍ୟବସ୍ଥା ହେବ। ଗୋଟିଏ ଲାଇନ୍ରେ ପୁରୁଷ, ଅନ୍ୟ ଲାଇନ୍ରେ ମହିଳା, ଛୋଟ ପିଲା, ବୃଦ୍ଧ ବ୍ୟକ୍ତି, ଦିବ୍ୟାଙ୍ଗ ବ୍ୟକ୍ତି ଯାଇ ମହାପ୍ରଭୁଙ୍କୁ ଭଲରେ ଦର୍ଶନ କରିବା ନେଇ ବ୍ୟବସ୍ଥା ହେବ। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି, ଦର୍ଶନ ସମୟରେ ମହାପ୍ରଭୁଙ୍କ ନୀତିକାନ୍ତିରେ ଯେଭଳି କୌଣସି ବ୍ୟାଘାତ ନ ହେବ ସେ ନେଇ ବିଶେଷ ଗୁରୁତ୍ୱ ଦିଆଯାଇଛି। ଦର୍ଶନ ବ୍ୟବସ୍ଥାରେ କୌଣସି ତ୍ରୁଟି ଦେଖାଗଲେ ଏହାର ନିରାକରଣ ପାଇଁ ଚେଷ୍ଟା କରାଯିବ।
କାର୍ତ୍ତିକ ମାସରେ ହବିଷ୍ୟାଳି ଏବଂ ଅଲଗା ଭକ୍ତମାନଙ୍କର ଯେହେତୁ ଅଧିକ ସଂଖ୍ୟକ ଆସିବେ, ସେଥିପାଇଁ ଆମେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଅନୁରୋଧ କରୁଛୁ, ତାଙ୍କ ଅଧ୍ୟକ୍ଷତାରେ ଉଭୟ ସମ୍ପୃକ୍ତ ସେବାୟତ ନିଯୋଗ ଏବଂ ପୁଲିସ ପ୍ରଶାସନ ଏବଂ ଯେତେ ବି ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ବାର୍ତ୍ତାଳାପ କରି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା।
ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି, ଶ୍ରୀମନ୍ଦିରରେ ପଲିଥିନ୍ ବ୍ୟବହାର ନିଷେଧ ରହିଛି। ତେବେ କଟକଣାକୁ ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ଆସିଛି। ଏନେଇ ଶୀଘ୍ର ପଦକ୍ଷେପ ନିଆଯିବ। ନିୟମ ଅନୁଯାୟୀ ହବିଷ୍ୟାଳି ମାମାନଙ୍କ ଶିବିରରେ ରହିବା ପାଇଁ ସବୁ ବ୍ୟବସ୍ଥା ହୋଇଛି। ଆଗାମୀ 14 ତାରିଖରେ ଏନେଇ ସେମାନଙ୍କ ଇଣ୍ଟିମେସନ୍ ଦିଆଯିବ ଏବଂ ଶ୍ରୀମନ୍ଦିରରେ ହବିଷ୍ୟାଳି ମାମାନେ କିପରି ଶୃଙ୍ଖଳିତ ଦର୍ଶନ କରିପାରିବେ ସେଥିପାଇଁ ଏକ ସ୍ୱତନ୍ତ୍ର ଲାଇନ୍ କରାଯିବ।
ପଲିଥିନ୍ ଗୋଟେ ଆଜି ନୁହଁ, 2011 ମସିହାରୁ ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ ଅନୁସାରେ ବ୍ୟାନ୍ ଅଛି ଏବଂ ତା'ର ଯଥେଷ୍ଟ ବିକଳ୍ପ ବି ସମୟକ୍ରମେ ଆସିଛି। ଯେଉଁ ବହୁ ମାତ୍ରାରେ ଆମର ଲୋକ ଆସୁଛନ୍ତି, ସ୍ମୁଥ୍ ଫ୍ଲୋ ଅଫ୍ ପିଲଗ୍ରିମ୍ସ ହେଉଛି ଟପ୍ ମୋଷ୍ଟ ପ୍ରାୟୋରିଟି। ତାକୁ ଟପ୍ ମୋଷ୍ଟ ପ୍ରାୟୋରିଟି ଦେଲା ପରେ ଭକ୍ତଙ୍କ ପାଇଁ ଆଉ ଫର୍ଦର କ'ଣ ସେଡ୍ ହେଉ କିମ୍ବା କ'ଣ ଫ୍ୟାସିଲିଟିସ୍ କରିହେବ, ତାକୁ ଡେଫିନେଟଲି କରାଯିବ।
ପୁରୀ ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି, କାର୍ତ୍ତିକ ମାସରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯିବ। କାର୍ତ୍ତିକ ମାସରେ ଭକ୍ତଙ୍କ ପ୍ରବଳ ଭିଡ଼କୁ ନିୟନ୍ତ୍ରଣ ପାଇଁ ଅଧିକ ପୋଲିସ ମୁତୟନ କରାଯିବ।
କାର୍ତ୍ତିକ ମାସରେ ନିଶ୍ଚିତ ରୂପ ସେ ଠାକୁରଙ୍କର ଦର୍ଶନ ପାଇଁ ଭିଡ଼ ଅଧିକା ରହିବ। ସେ ଭିଡ଼ ନିୟନ୍ତ୍ରଣକୁ କରିବା ପାଇଁ ଆମର ସେପାରେଟଲି ଆମେ ଡିପ୍ଲୟମେଣ୍ଟ ପ୍ଲାନ୍ ଏଣ୍ଟାୟାର ମନ୍ଥ ପାଇଁ କରିବୁ ଆଣ୍ଡ ପର୍ଟିକୁଲାରଲି ପଞ୍ଚୁକ ପାଇଁ ବି ରଖିବୁ।
ତେବେ ନୂତନ ନିୟମାବଳୀ କାର୍ଯ୍ୟକାରୀ ହେବା ପରେ କ'ଣ ଅସୁବିଧା ରହୁଛି ତାହାକୁ ତର୍ଜମା କରାଯାଇ ପୁଣି ଏହାର ସମାଧାନ ନେଇ ପଦକ୍ଷେପ ନିଆଯିବ। କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ବହୁ ଭକ୍ତଙ୍କ ଭିଡ଼ ଆଶଙ୍କା ଥିବାରୁ ପୁରୀ ଜିଲ୍ଲାପାଳ ଓ ଏସ୍ପି ମିଳିତ ଭାବରେ ଶୃଙ୍ଖଳିତ ଦର୍ଶନ ପାଇଁ ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ଟିଭି।